ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ ପରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପିଟେ ସେୟାର କରୁଛେଁ। ସେ ରେସିପିଟା ହଉଛେ ଟୋଲ୍ର। ତ ଗାଁରେ କିନି କେନ୍ତା କରି ଆମେ ଟୋଲ୍ର ତାର୍ ମାନେ ଭଜା ବନାସୁଁ ଆଉ ତାର୍ ସବୁ ପ୍ରୋସେସ୍ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଆଗରୁ ଯେନ୍ତା ଆମର୍ ମା ଆଉ ଜେଜେମା ଯେନ୍ତା କରି ବନଉଥିଲେ, ସେ ଟାଇପ୍ରେ ହିଁ ମୁଇଁ ସେୟାର କରୁଛେଁ। ବହୁତ ଇଜି ଏ। ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ରେ। ଏଇଟା ଟୋଲ୍ ଏ। ଆଉ ଟୋଲ୍ଟା ହେନ୍ତା ବାରମାସି ନାଇଁ ମିଲେ, ଆଉ ଏନ୍ତା ତାର୍ ଋତୁକେ ହିଁ ମିଲ୍ସି। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା।
ଏଟା ସବୁ ଟୋଲ୍କେ ଚାଚି ଦେଇଛେଁ। ଏଟା ସବୁ ଟୋଲ୍ ଚାଚି ନେଇଛୁ, କାଟି ଦେଇଛେଁ ଛୋଟ ଛୋଟ କରି। ତ ଇହାଦେ ଫିର୍ ଏଟାକେ ସିଝେଇ ନେମା।
ଆଉ ଟୋଲ୍ଟା ଆଗରୁ ମୁଇଁ ସିଝେଇ ଦେଇଥିଲି, ତାହାକେ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଇଥିଲି। ତ କଢ଼େଇକେ ବସେଇଦେଲି, ଗରମ ହେଇସାରିଲା ତେଲ୍। ତାରପରେ ଆମେ ଏଥିରେ ଶୁଖା ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ନୁନ୍ କରି ସବୁ ତେଲରେ ମୁଇଁ ଆଡ଼୍ କରିଦେଲି। ଆଉ ଏଇଟା ଫେର୍ ଦେଇନେଲି ଆମର୍ ଟୋଲ୍କେ। ତ ଏଇଟା ଇହାଦେ ଆମର୍ ଦେଖୁନ୍ ଶୁଖା ଭଜା ହେଇଯିବା। ଆଉ ବହୁତ କମ୍ ଟାଇମ୍ରେ କିନି ଭଜାଟା ହେଇଯାଏସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଏଥିରେ ତାର୍ ମାନେ ଖାଲି ଘରର୍ ଦେଶୀ ଯେନ୍ ମସଲା ମାନେ ଆମେ ଲଗାସୁଁ, ସେଥିର୍ଲାଗି ଏଇଟା ବହୁତ ଟେଷ୍ଟ ଲାଗ୍ସି। ଆଉ ଏଥିରେ ମୁଇଁ ମସଲା ଲଗେଇଛେଁ ଜିରା ଆଉ ଶୁଖା ଲଙ୍କା ଆଉ ଲସୁନ୍। ତ ଇ ତିନିଟାକେ ମୁଇଁ ଖାଲି ତାର୍ ମାନେ ସିଲ୍ରେ ହିଁ ବାଟିଛେଁ। ତ ଆପଣମାନେ ଯଦି ଚାହିଁଲେ ଗ୍ରାଇଣ୍ଡରରେ ବି ପିସେଇ ପାରବେ। ତ ଗ୍ରାଇଣ୍ଡର ହେତେ ଟେଷ୍ଟ ନା ଲାଗେ ଆଉ ଶିଲଟା ବେଶୀ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ପୁରା ଆମର୍ ଭଜାଟା ହେଇଗଲାନ ବହୁତ କମ୍ ଟାଇମ୍ରେ। ଆଉ ଯେହେତୁ ଆମେ ଟୋଲ୍କେ ଆଗରୁ ସିଝେଇ ନେଇଥିଲୁ, ତ ସେଥିର୍ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ମସଲା ଖାଲି ଭାଜି ହେବାର୍ ଦରକାର। ତ ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର୍ ଟୋଲ୍ ଭଜା। ତ ଆପଣମାନେ ବି ଚେଷ୍ଟା କରିବେ ଆଉ କେନ୍ତା ହେଇଛି ମୋ ଟୋଲ୍ ଭଜାର ରେସିପି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। ରହୁଛେ, ନମସ୍କାର, ଜୟ।